ଚାଷ କାମ ହେଲା କାଳ। ରୁଆ କାମ ସାରି ଫେରୁଥିବା ବେଳେ ଓଲଟିଲା ଯାତ୍ରୀବାହୀ ଅଟୋ। 17 କୃଷି ଶ୍ରମିକରୁ 6 ଗୁରୁତର। ଚାଷ କାମ ସାରି ଫେରୁଥିଲା ବେଳେ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ରାସ୍ତାରେ ଓଲଟିଲା କୃଷି ଶ୍ରମିକ ଅଟୋ। 7 ଜଣ କୃଷି ଶ୍ରମିକ ଗୁରୁତର ହୋଇଥିବା ବେଳେ ଆଉ ସମସ୍ତ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ କୃଷି ଶ୍ରମିକ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ଥାନା ପାରିଆକୁଲି ଗ୍ରାମର 17 ଜଣ କୃଷି ଶ୍ରମିକ ରାତି 4ଟା ସମୟରେ ପଶ୍ଚିମବଙ୍ଗ ଜିଲ୍ଲା ଦାନ୍ତୁଣ ଥାନା ହରିପୁର ଅଞ୍ଚଳକୁ ରୁଆ କାମ ପାଇଁ ଯାଇଥିଲେ। ରୁଆ କାମ ସାରି ଅପରାହ୍ନ 3ଟା ସମୟରେ ଯେଉଁ ଅଟୋରେ ରୁଆ କାମ ପାଇଁ ଯାଇଥିଲେ, ସେହି ଅଟୋରେ ଫେରୁଥିଲା ବେଳେ ସୁଲପଟା ରେଳ ଫାଟକ ଅନତି ଦୂରରେ କୁକୁର ଆଗ ଚକରେ ପଶିଯିବାରୁ ଅଟୋଟି ରାସ୍ତା କଡ଼ରେ ଥିବା ନୟନ ଯୋଡ଼ିକୁ ଓଲଟି ପଡ଼ିଥିଲା। ତେବେ ଅଟୋରେ ଯାତ୍ରୀମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ। ସେମାନଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ଥାନା ପାରିଆକୁଲି ଗ୍ରାମର ଜ୍ୟୋତ୍ସ୍ନାରାଣୀ ବେହେରା, ବୟସ 35 ବର୍ଷ, ଚିନକ ମୁର୍ମୁ, ବୟସ 18 ବର୍ଷ, ସୋନାଲି ହାଁସଦା, ବୟସ 26 ବର୍ଷ, ସୀତା ହାଁସଦା, ବୟସ 35 ବର୍ଷ, ସୁବାସିନୀ ବେହେରା, ବୟସ 24 ବର୍ଷ, ସନ୍ଦିତା ବାରିକ, ବୟସ 18 ବର୍ଷ। ମୋଟ 6 ଜଣ ଗୁରୁତର ହୋଇଥିଲେ, ଆଉ ସମସ୍ତେ ଆହତ ହୋଇଛନ୍ତି। ସେମାନଙ୍କର ପ୍ରାଥମିକ ଚିକିତ୍ସା ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ରଞ୍ଜନ ବିନ୍ଧାଣୀ ଆଜ୍ଞା।
ହଁ, ଘର କୋଉଠି?
ଘର ପାରିଆକୁଲି।
ହଁ, କ'ଣ ଘଟଣା ହେଲା କହିଲ?
ଘଟଣା, କୁକୁର ଗୋଟିଏ ପଶିଗଲା, ଦୁଇଟା କୁକୁର ପଶିଗଲେ ଅଟୋ ଭିତରେ, ଆଉ ପାଲଟିଗଲା ଦୁଇ ତିନି ଥର ପାଲଟି।
କୋଉଠୁ ଆସୁଥିଲ, କୋଉଠୁ ଯାଇଥିଲ, କ'ଣ କଥା?
ରୁଆ କାମ କରତେ ଆଜ୍ଞା ଯାଇଥିଲେ।
କୋଉଠୁ ଆସିଥିଲ?
ଆସିଥିଲେ ପାରିଆକୁଲି ପାଖ।
କୋଉ ବ୍ଲକ?
ମୋରଡ଼ା।
ମୋରଡ଼ା ବ୍ଲକ। ହଁ, କେତେ ଜଣ ଥିଲ ଅଟୋରେ?
17 ଜଣ ଥିଲେ ଆଜ୍ଞା। ଆଉ ରୁଆ ସାରି ଦେଇକି ଆସୁଥିଲେ ଘରକୁ, ସେଇ ଟାଇମ୍ରେ କୁକୁର ପଶିଗଲା ସେ ଅଟୋ ତଳେ, ଆଉ ଦେଇ ପାଲଟିଗଲା ଅଟୋ ଚାରି ପାଞ୍ଚ ଥର। ଆଉ କାମ କରିବା ପାଇଁ ଯାଇଥିଲେ ବେଙ୍ଗଲ।
ସୁମିତା ବାରିକ।
ହେଁ?
ସୁମିତା ବାରିକ।
ହଁ, ଘର କୋଉଠି?
ଘର ଆମର ହରିପୁର ଅଛି, ମାମୁଁ ଘର ପାଖରେ ପାରିଆକୁଲି କଲୋନୀ।
କ'ଣ ହେଲା ଘଟଣା, କ'ଣ ହେଲା?
ଗାଡ଼ିରେ ଆସୁଥିଲେ ତ କୁକୁର ପାର ହଉଥିଲା ନା କିସ, ମୁଁ ତ ପଛରେ ବସିଥିଲି, ମୁଁ କିଛି ଦେଖିଲି, ମୁଁ ଜାଣି ବି ପାରିଲିନି ଗାଡ଼ି।
କେତେ ରାତିରେ କାମକୁ ଆସିଥିଲ, କୋଉଠୁ?
4ଟା।
4ଟାରେ କାମ କରତେ ଆସିଥିଲ?
କେତେ ଜଣ ଥିଲ ଗାଡ଼ିରେ?
ଗାଡ଼ିରେ 17 ଜଣ ଥିଲେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।